ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ରାଧା ରାନୀ କି, କୃଷ୍ଣ ଚନ୍ଦ୍ର ଭଗବାନ କି, ଗିରିରାଜ ମହାରାଜ କି, କୁସୁମ ସରୋବର କି। ରାଧେ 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 ରାଧେ। ହସିଦିଅ ଟିକେ। ଆମେ ଯେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ, ଆମର ବର୍ତ୍ତମାନ ଗୋବର୍ଦ୍ଧନ ପରିକ୍ରମା ଆରମ୍ଭ ହେଲା। ଆମେ ଯେଉଁଠୁ ଗାଡ଼ିରୁ ଓହ୍ଲେଇକିରି ପ୍ରଣାମ କଲେ, ସେଠୁ ପରିକ୍ରମା ଆମର ପ୍ରଥମ ଆରମ୍ଭ ହେଲା। ଆମେ ଗିରିରାଜ ମହାରାଜଙ୍କର ପରିକ୍ରମା କରିବା। ଆମର ସୌଭାଗ୍ୟ ଯେ ଆମେମାନେ ପୁରୁଷୋତ୍ତମ ମାସରେ ଆସୁଛନ୍ତି। ଆମେ ଯାହାକୁ ମଳ ମାସ କହୁଛନ୍ତି କି ଅଧିକ ମାସ କହୁଛନ୍ତି, ଏଇଟା ହେଉଛି ପୁରୁଷୋତ୍ତମ ମାସ, ଅତ୍ୟନ୍ତ ପ୍ରିୟ ମାସ ଭଗବାନଙ୍କର। କାର୍ତ୍ତିକ ମାସଠୁ ଏଇଟା ହେଉଛି ଶ୍ରେଷ୍ଠ। ସେଥିପାଇଁ ଏ ମାସରେ ପ୍ରାୟ ସମସ୍ତେ ଆସନ୍ତି କେବଳ ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ। ବୃନ୍ଦାବନ ପଞ୍ଚକୋଶୀ ପରିକ୍ରମା କରନ୍ତି କି ବର୍ଷାନ ପରିକ୍ରମା କରନ୍ତି, ସମସ୍ତେ ଆସନ୍ତି। ଭିଡ଼ ହେଇନି, କାରଣ ଯେହେତୁ ବଢ଼ି ଚାଲିଛି ସେଥିପାଇଁ ଲୋକମାନେ ଆସିନାହାନ୍ତି। ବହୁତ ଭିଡ଼ ହେବ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ସବୁ ପରିକ୍ରମା କରୁଛନ୍ତି ଚାଲି ଚାଲି, ଖାଲି ପାଦରେ, ଖାଲି ପାଦରେ ଚାଲି ଚାଲି ଭକ୍ତମାନେ ପରିକ୍ରମା କରୁଛନ୍ତି। ଆପଣ ସବୁ ଦେଖିବେ, କିଏ ଦଣ୍ଡ ମାରିକି ପରିକ୍ରମା କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି। କାରଣ ଏଠି ଗୋବର୍ଦ୍ଧନକୁ ବହୁତ ମାନନ୍ତି, ଯାହାର ଯାହାର ମାନସିକ କରନ୍ତି ଗୋବର୍ଦ୍ଧନ ପାଖରେ କରନ୍ତି। ତେଣୁ ଆମେ ଏଇ ଗୋବର୍ଦ୍ଧନ ପରିକ୍ରମା କରିବା ପରେ ପ୍ରଥମେ ଆମେ ଆସି ପହଞ୍ଚିଲେ କୋଉଠି ନା କୁସୁମ ସରୋବରରେ। ଇଏ ହେଉଛନ୍ତି କୁସୁମ ସରୋବର। କୁସୁମ ସରୋବର କ'ଣ ନା ପୂର୍ବରୁ ଏଠି ରାଧାରାଣୀଙ୍କର ଫୁଲ ବଗିଚା ଥିଲା। ରାଧାରାଣୀ କ'ଣ କରୁଥିଲେ, ଏଠି ଯେଉଁ ଫୁଲ ବଗିଚାରୁ ବିଭିନ୍ନ ପ୍ରକାର ଫୁଲ ଚୟନ କରିକିରି ସୁନ୍ଦର ସୁନ୍ଦର ମାଳା ପ୍ରସ୍ତୁତ କରୁଥିଲେ ଏବଂ ସେ ମାଳା କାହାକୁ ଦେଉଥିଲେ? ଭଗବାନ କୃଷ୍ଣ। ଅନେକ କହିବେନି ଏତେ ଫୁଲ କିନ୍ତୁ ଗୋଟେ ମାଳ ହେଉଛି ନା, ଅନେକ ମାଳ, ଅସଂଖ୍ୟ ମାଳ ତିଆରି କରୁଥିଲେ। ଭଗବାନଙ୍କର ଅଷ୍ଟକାଳୀନ ଲୀଳା ଗୋଟେ ଅଛି। ଅଷ୍ଟକାଳୀନ ଲୀଳା ମାନେ ଦିନଟା 8 ପ୍ରହର, ଜାଣିଛୁ ନା ନାଇଁ? ଦିନରେ 4 ପ୍ରହର, ରାତିରେ 4 ପ୍ରହର, ମିଶି 8 ପ୍ରହର, ତାକୁ ଅଷ୍ଟକାଳୀନ ଲୀଳା କୁହାଯାଏ। ଭଗବାନ 8 ପ୍ରକାର ଲୀଳା କରନ୍ତି ସଖୀମାନଙ୍କ ସହ, ସଖମାନଙ୍କ ସହ, ରାଧାରାଣୀଙ୍କ ସହ ବିଭିନ୍ନ ପ୍ରକାର ଲୀଳା କରନ୍ତି। ତ ଇଏ ହେଉଛି ସବୁ ପ୍ରମୁଖ ଲୀଳାସ୍ଥଳ। ଆମେ ଯାହା ସବୁ ବୁଲୁଛନ୍ତି ସବୁ, ଇଏ ହେଉଛି ପ୍ରମୁଖ ଲୀଳାସ୍ଥଳ। କେଉଁଠି କେଉଁ ପ୍ରକାର ସବୁ ଲୀଳା କରୁଛନ୍ତି। ଏଠିକର ଲୀଳା କ'ଣ ନା ଏଠି ହେଉଛି ଭଗବାନଙ୍କର କ'ଣ ଫୁଲ ବଗିଚା। ରାଧାରାଣୀ ଏଠି ଫୁଲ ବଗିଚାରେ ପ୍ରତିଦିନ ଆସନ୍ତି ସଖୀମାନଙ୍କ ସହ, ଲଳିତା ବିଶାଖା ସଖୀମାନଙ୍କ ସହ ଏଠି ଫୁଲ ତୋଳନ୍ତି। ହଁ, କୃଷ୍ଣଙ୍କ ପାଇଁ ସୁନ୍ଦର ମାଳା ତିଆରି କରନ୍ତି। କୃଷ୍ଣ ଏଠି ଆସନ୍ତି, ତାଙ୍କୁ ମାଳା ଅର୍ପଣ କରନ୍ତି। ହଁ, ଏଠି ବିଭିନ୍ନ ପ୍ରକାର ତାଙ୍କର କ'ଣ ଲୀଳା ହୁଏ। ତେଣୁ ଇଏ ସ୍ଥାନ ହେଉଛି କୁସୁମ ସରୋବର, ସେଥିପାଇଁ କୁହାଯାଏ। ଯଦିଓ ବର୍ତ୍ତମାନ ଆମେ ଫୁଲ ବଗିଚା ପାଉନାହାନ୍ତି, ତଥାପି ଚିନ୍ମୟ ଜଗତର ଧାମ ଆମେ ଯଦି ପ୍ରକୃତରେ ଦର୍ଶନ କରିପାରିବା ଚିନ୍ମୟ ଭାବରେ, ତାହେଲେ ଆମେ ଦର୍ଶନ କରିପାରିବା। ତେଣୁ ଉଦ୍ଧବ ଯେତେବେଳେ ଆସିଲେ, ପ୍ରଥମେ ଉଦ୍ଧବ ଯେତେବେଳେ ଆସିଲେ ବୃନ୍ଦାବନ, ଗୋପୀମାନଙ୍କୁ ସେ ପ୍ରଥମେ ଏଇଠି ଦେଖିଲେ, ବୁଝିପାରିଲେ? ତେଣୁ ହେଉଛନ୍ତି ସେ କୁସୁମ ସରୋବର, ରାଧାରାଣୀଙ୍କର ପ୍ରିୟ ସ୍ଥାନ। ଆମେ ଆଜି ସେ ସ୍ଥାନରେ ଅଛନ୍ତି। ଆମେ ସମସ୍ତେ ପ୍ରଣାମ କରିବା ରାଧାରାଣୀ ଏବଂ କୃଷ୍ଣଙ୍କୁ ପ୍ରଣାମ କରିବା। ଆମକୁ କୃପା କରନ୍ତୁ, ଆମ ହୃଦୟକୁ ସଫା କରନ୍ତୁ ଏବଂ ଆମକୁ ଭକ୍ତି ପ୍ରଦାନ କରନ୍ତୁ। ସମସ୍ତଙ୍କ ହୃଦୟ ଭିତରେ କୃଷ୍ଣ ପ୍ରେମ ବିରାଜମାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୁସୁମ ସରୋବର କି, ସମସ୍ତ ଭକ୍ତ ବୃନ୍ଦ କି। ବନ୍ଧୁ ରାଧେ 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 ରାଧେ। ହସି ଦିଅନ୍ତୁ, ଆଗେ ପ୍ରେମରେ ହସି ଦିଅନ୍ତୁ।